ଧରାପୃଷ୍ଠରେ ଅବତରଣ କରିଛନ୍ତି ମା। ମାଙ୍କ ଆଗମନରେ ଚଳଚଞ୍ଚଳ ଗାଁଠୁ ସହର। ଘଣ୍ଟ, ବାଦ୍ୟ, ପାରମ୍ପରିକ ସଙ୍ଗୀତରେ ପ୍ରକମ୍ପିତ ହୋଇଛି ଜଗତସିଂହପୁର ସହର। ଜଗତସିଂହପୁରର ବିଭିନ୍ନ ଶକ୍ତିପୀଠମାନଙ୍କରେ ଚାଲିଛି ନବରାତ୍ରି ପୂଜା। ସେହିପରି ପାର୍ବଣ ଶେଷ ପୂଜା ମହାଷ୍ଟମୀରେ ଝଙ୍କଡ଼ବାସିନୀ ମା ସାରଳାଙ୍କ ପୀଠର ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜା ଚାଲିଛି। ମାଙ୍କ ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଲୋକ ସଜ୍ଜା, ତୋରଣରେ ଝଲସି ଉଠୁଛି ସାରା ସହର। ମାଙ୍କ ଦର୍ଶନ କରି ଭକ୍ତମାନେ ଆନନ୍ଦ ଅନୁଭବ କରିଛନ୍ତି।
ଶାରଳା ମନ୍ଦିର ଜଣେ ସେବାୟତ ରମେଶ ଚନ୍ଦ୍ର ରାଉଳ।
ଆଜିର ଯୋଉ ମାଙ୍କର ପାର୍ବଣ ପୂଜାର
ଆମର ମୂଳାଷ୍ଟମୀ ଠାରୁ ପାର୍ବଣ ଆରମ୍ଭ ହୁଏ, ଆଜି ଶେଷ ମହାଷ୍ଟମୀ। ଆମର ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଲାଗିଥାଏ, 17 ପୂଜା ଏ ବର୍ଷ। ଏବଂ ଆମର ଆଜି ରହିଛି ଶେଷ ମହାଷ୍ଟମୀ, ରାତିରେ ଅଛି ସନ୍ଧି ପୂଜା, ତା ମହିଷାମର୍ଦ୍ଦିନୀ ବେଶ ଅଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ମହିଷାମର୍ଦ୍ଦିନୀ ବେଶ ହୁଅନ୍ତି, ତାପରେ ସୁନାବେଶ ହୁଏ, କାଳିକା 3 ଦିନ ବାହାରେ। ଏବଂ ମୁଖ୍ୟ ଆକର୍ଷଣ ଆମର ଠାକୁରାଣୀ ବି ବାହାରନ୍ତି, ସ୍ଥାନ ମାଡ଼ିବେ, ଆଜି ଯିବେ, ଆସିଲା ପରେ ସନ୍ଧି ପୂଜା ଆରମ୍ଭ ହେବ ମହାସ୍ନାନ ପରେ। ଏଣୁ ଏ ସବୁ ଚାହିଁ ବଡ଼ ପର୍ବ ଆମର।
ଏ ବର୍ଷ କେମିତି?
ନାଇଁ, ପ୍ରଶାସନିକ ଆରେଞ୍ଜମେଣ୍ଟ ଠିକ୍ ଅଛି, କାରଣ ଆମର ତ ବର୍ତ୍ତମାନ ପୂର୍ବତନ ସରକାର ଯେଉଁ 42 କୋଟି ଦେଇଥିଲେ, କାମ ଟିକେ ଚାଲିଛି ସେ ମନ୍ଦିରର, ଏଣୁ ଟିକେ ଚାରିପଟ ଭଙ୍ଗାଭଙ୍ଗି ହେଇକରି କାମ ଚାଲିଛି। ତାରି ଭିତରେ
କାମ ବହୁତ ମାନେ କଣ କେମିତି ସେ ବାବଦରେ କଣ ଜଣେଇବେ ସରକାର?
ସରକାର ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏ କାମଟି ବହୁତ ସୁନ୍ଦର କାର୍ଯ୍ୟଟିଏ ହେଉଛି। ଏଣୁ ନୂଆ ସରକାର ଆସିଲେ ଆମେ ମାଆଙ୍କ ସେବାୟତ ହିସାବରେ ତାଙ୍କୁ ଅନୁରୋଧ କରୁଛୁ, ଏ କାମଟାକୁ ଟିକେ ତଦାରଖ କରିକିରି ବଢ଼ିଆ କାମଟିଏ ହେଉଛି ମାଆଙ୍କର। ବହୁତ ଦିନ ପରେ ବହୁତ କାମ ବି କିଛି କାମ ଆଗେଇଲାଣି, ଏଣୁ କାମ ଚାଲିଛି, ଟିକେ ଧୀର ଗତିରେ ଚାଲିଛି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆ ପ୍ରତି ଟିକେ ପ୍ରଶାସନିକ କଲେକ୍ଟର ଟିକେ ଧ୍ୟାନ ଦିଅନ୍ତୁ, ଏତିକି ଆମର ଅନୁରୋଧ।
ଆଉ ଗୋଟେ କଥା ଆଜ୍ଞା, ଯୋଉ
ନାଇଁ, ଆମର ପୁରୁଣା କୌଣସି ଜିନିଷ ବରଂ ମୁଖଶାଳାଟି ଯେଉଁ ଥିଲା, ମୁଖଶାଳାଟି ଏବେ ଆମେ କାମ ସରିଆ ସରିଆ ହେଲାଣି, ଆମେ ଦେଖୁଛୁ ବହୁତ ବଢ଼ିଆ ସୌନ୍ଦର୍ଯ୍ୟ କାମ ସେ ଯେଉଁ ମିସ୍ତ୍ରୀଟି କରୁଛି, ତାକୁ ଠାକୁରାଣୀ ବହୁତ ଧନ୍ୟବାଦ ଆମେ ଦେଉ ଠାକୁରାଣୀଙ୍କ ତରଫରୁ, ବଢ଼ିଆ ମୁଖଶାଳାଟି କରିଛି। ତେଣୁ କାମ ସରିଲା ପରେ ଆମେ ଆଶା କରୁଛୁ ମୁଖଶାଳାକୁ ଦେଖିକିରି ଯେ ବହୁତ ସୌନ୍ଦର୍ଯ୍ୟକରଣ ହେବ, ଆମେ ବଜାୟ ରହିବ, କୌଣସି ଆମର କୌଣସି ପୁରୁଣା କୀର୍ତ୍ତି କିଛି ଭଙ୍ଗା ଯାଇନି।
ପୁରୁଣା କୀର୍ତ୍ତିରାଜି ବି ବଜାୟ ରହିବ। ଜୟ ମା।
ରଞ୍ଜନ ରାଉଳ ମା ଶାରଳାଙ୍କ ସେବାୟତ ଅଟେ।
ଆଜିର ଯୋଉ ପାର୍ବଣ ପୂଜାର ବିଷୟରେ ଟିକେ କହିବେ।
ମା ଶାରଳାଙ୍କର ଯେଉଁ ପୂଜା ଚାଲିଥିଲା 24 ତାରିଖଠୁ ଆରମ୍ଭ ହୋଇଥିଲା, ଆଜି ହେଉଛି ମା ଶାରଳାଙ୍କର ମହାଷ୍ଟମୀ ପୂଜା। ଏଇ ମହାଷ୍ଟମୀ ପୂଜାରେ ମା ସିଦ୍ଧିଦାତ୍ରୀ, ଯିଏକି ପ୍ରତ୍ୟେକ ଭକ୍ତ ଯେଉଁ ଆସନ୍ତି ସମସ୍ତଙ୍କ କାର୍ଯ୍ୟ ସିଦ୍ଧି କରନ୍ତି, ଏହା ହିଁ ଆମର ବିଶ୍ୱାସ। ତେଣୁକରି ମାଆଙ୍କର ଆଜି 4ଟା ବେଳଠୁ ମଙ୍ଗଳା ଆଳତୀ ସରିଲା ବେଳଠୁ ପ୍ରାୟ ଭକ୍ତଙ୍କର ଗହଳି, ପୁରା ଭକ୍ତ ଛୁଟି ଆସିଛନ୍ତି ଯେ ଆନନ୍ଦର ସହିତ ଆମେ ଦର୍ଶନ କରିବୁ, ମା ଶାରଳାଙ୍କ ପାଖରେ ଟିକେ ଚୂଡ଼ା ଘଷା ଭୋଗ କରିବୁ। କାରଣ ଅଲଗା ଦିନରେ ଏଠି ଚୂଡ଼ା ଘଷା ଭୋଗ ବିଶେଷ ହୁଏ ନାହିଁ, କିନ୍ତୁ ଆଜିର ହେଉଛି ମାହାତ୍ମ୍ୟ କ'ଣ, ମା ଶାରଳାଙ୍କର ଚୂଡ଼ା ଘଷା ଭୋଗ ଏବଂ ମଣ୍ଡା ଭୋଗ। ଏଇ ମଣ୍ଡା ଭୋଗ କ'ଣ ପାଇଁ ନା ମାଆଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ, ସୁନା ବେଶ କରାଯାଏ, ଏଇ ସୁନା ବେଶରେ ମାଆଙ୍କର ମଣ୍ଡା ପିଠା ଭୋଗ ରାତିରେ କରାଯାଏ। 16 ଦିନ ଯାକ ମାଆଙ୍କ ରାତିରେ ମଣ୍ଡା ପିଠା ଭୋଗ କରାଯାଏ, କିନ୍ତୁ ଆଜି ଦିନମାନ ସାରା ଭୋରଠୁ ବର୍ତ୍ତମାନ ରାତି ପାଇବା ପର୍ଯ୍ୟନ୍ତ ମା ଶାରଳାଙ୍କର ମଣ୍ଡା ପିଠା ଭୋଗ ଚାଲିବ। ଏଇ ମହାଷ୍ଟମୀ ପୂଜାରେ ମା ଶାରଳାଙ୍କର ସନ୍ଧ୍ୟା ସମୟରେ ମା ଶାରଳା ମହିଷାମର୍ଦ୍ଦିନୀ ବେଶ ହେବେ ଏବଂ ରାତି 10ଟାଠୁ ମା ଶାରଳାଙ୍କର ସୁନାବେଶ କରାଯିବ। ଏହି ସୁନାବେଶ ସରିଲା ପରେ ଚଳନ୍ତି ପ୍ରତିମା ଦାଣ୍ଡଯାତ୍ରାକୁ ଯାଇ ଏକ କାଳିକା ନାଚ କରାଯିବ, ଯାହାକି 3 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ମା ଶାରଳା ଏବଂ ମହାକାଳୀ ଏକ ଭକ୍ତଙ୍କ ଦେହରେ ପ୍ରବେଶ କରି ବଡ଼ପଣ୍ଡା ନିଜେ ତାଙ୍କୁ ଖଡ଼ଗ ଦେବା ପରେ ଏଠି କାଳିକା ନାଚ କରାଯିବ। ହଜାର ହଜାର ସଂଖ୍ୟାରେ ଭକ୍ତ ଥାଆନ୍ତି ଏଇ କାଳିକା ନାଚ ଦେଖିବା ପାଇଁ। ଆଜି ଏକ ଆନନ୍ଦର ଦିନ। ମହାଷ୍ଟମୀରେ ଭକ୍ତମାନେ ଦର୍ଶନ କଲେ ମା ଶାରଳା ସେମାନଙ୍କର କାମ ପୂର୍ଣ୍ଣ କରେ। ବହୁ ସିଦ୍ଧିଦାତ୍ରୀ, ଯେହେତୁ ବହୁ ଦିନ ଧରି ଲୋକ ଯେଉଁ ସିଦ୍ଧିପ୍ରାପ୍ତି ପାଇଁ ଅପେକ୍ଷା କରିଥାନ୍ତି, ଆଜି ହେଉଛି ସେଇ ଦିନ। ତେଣୁକରି ମାଆଙ୍କୁ ଆମେ ଯେମିତି ଡାକିବା, ଯେମିତି ଭକ୍ତିର ସହିତ ଡାକିବା, ମା ସେମିତି କୃପା କରିବେ। ତେଣୁକରି ବିଶ୍ୱର ମଙ୍ଗଳ ହେଉ, ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏଇ ଅଷ୍ଟମୀରେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ଆମର ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା।
ମୋ ନାଁ ରଞ୍ଜିତା ରାଣୀ ସାହୁ, ମୁଁ କଟକରୁ ଆସିଛି।
କୋଉଠୁ ଆସିଛନ୍ତି? ଆଜି ଏ ପାଣି ଦର୍ଶନର
ବହୁତ ସୁନ୍ଦର ଅନୁଭବ କଲି, ବହୁତ ଶାନ୍ତି ଲାଗିଲା, ବହୁତ ଆତ୍ମାକୁ ଖୁସି ଲାଗିଲା।
ମାନେ କହିବାକୁ ନାହିଁ, ଆଜି ଅଷ୍ଟମୀ ବ୍ରତରେ ମାନେ ମାଆଙ୍କ ପୀଠରେ ଆଜି ବ୍ରତ କରୁଛି, ମୁଁ ଉପାସ ଅଛି, ବ୍ରତ କରୁଛି। ବ୍ରତଟା ମୋର ଆରାମରେ ମାଆଙ୍କ ପାଖରେ ପୂଜା କଲି, ମାଆଙ୍କ ଦର୍ଶନ ବି ଅତି ସୁନ୍ଦର ଭାବରେ କଲି। ବହୁତ ବଢ଼ିଆ ପ୍ରଶାସନ କରିଛନ୍ତି ଏଠିକାର ଇଏ ନିୟମ। ଏଇ ବର୍ଷ ଫାଷ୍ଟ ମୁଁ ଆସିଛି, କିନ୍ତୁ ସବୁ ବର୍ଷ ଆସିବି, ଯେହେତୁ ଏଇଟା ଭଲ, ଏତେ ସୁନ୍ଦର ଭାବରେ ମାଆଙ୍କର ପୂଜା ଆଉ ଏତେ ସୁନ୍ଦର ଭାବରେ ମାଆଙ୍କର ଇଏ, ମାଆଙ୍କ ପୀଠକୁ କହିଲେ ସରିବନି। ମାନେ ଖୁସିରେ ଆମେ ପୁରା ଇଏ ହେଇଯାଉଛୁ, ଏତେ ସୁନ୍ଦର ଲାଗୁଛି ଆମକୁ। ମାଆଙ୍କ ପୀଠକୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ମୋ ନାଁ ରେଖାଞ୍ଜଳି ନାୟକ। ମୋ ବାପଘର ଏଇ ମୂଳିସିଂରେ, ମୋ ଶାଶୁଘର କେନ୍ଦ୍ରାପଡ଼ାର ପରକୁଡ଼ା ଗ୍ରାମରେ। ଆମେ ପିଲାବେଳୁ ମାଆଙ୍କ ପାଖକୁ ପ୍ରତିବର୍ଷ ପାର୍ବଣରେ ଆସୁ ଆଉ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ଏଇ ପାର୍ବଣ 16 ଦିନ ଯାକ ଆମେ ପାଳନ କରୁ। ଆଉ ଆଶ୍ୱିନ ମାସରେ ମାଆଙ୍କର ଆବିର୍ଭାବ, ମା ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଥାନ୍ତି। ସବୁ କଳି କଳ୍ମଷ ଧ୍ୱଂସ କରି ଏ ସଂସାରକୁ କିପରି ସମସ୍ତଙ୍କୁ ସୁଖ ସ୍ୱଚ୍ଛନ୍ଦରେ ସମସ୍ତେ ବସବାସ କରିବେ, ସେଥିପାଇଁ ମା ଆଶୀର୍ବାଦ ହିଁ ଲୋଡ଼ା। ମା ହିଁ ସକଳ ଶକ୍ତିର ଆଧାର, ମା ହିଁ ଧରିତ୍ରୀ, ମା ହିଁ ସର୍ବସହା। ମା ଠାରୁ ଅନ୍ୟ ଗତି କିଛି ନାହିଁ। ମା ଏ ସୃଷ୍ଟିର ରକ୍ଷାକର୍ତ୍ରୀ। ତେଣୁ ମା ଆସିଲେ ଏ ଧରାପୃଷ୍ଠ ଶରତକାଳୀନ ଋତୁରେ ଏ ଧରାପୃଷ୍ଠ ଆନନ୍ଦ ଉଲ୍ଲାସର ସହିତ ଏ ପୃଥିବୀବାସୀ ଏଇ ପର୍ବଟିକୁ ପାଳନ କରିଥାନ୍ତି। ତେଣୁ ଆମେ ଝଙ୍କଡ଼ରେ ଜନ୍ମ ହୋଇଥିବାରୁ ବହୁତ ଗର୍ବିତ, କାରଣ ମା ଶାରଳା ଶକ୍ତିପୀଠ, ଏହା ହେଉଛି ଶକ୍ତି ସ୍ୱରୂପିଣୀ ମା ଝଙ୍କଡ଼ବାସିନୀ ମା ଶାରଦା। ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଏ ଶରତକାଳୀନ ପାର୍ବଣଟି ସମସ୍ତଙ୍କ ପାଇଁ ସୁଚାରୁ ରୂପେ କେମିତି ପାଳିତ ହେଉ ଏବଂ ସମସ୍ତଙ୍କ ଶରୀର ଆରୋଗ୍ୟ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସରେ ରୁହନ୍ତୁ। ମା ଝଙ୍କଡ଼ବାସିନୀ ଶାରଦା ଏମିତି ତା ପଣତ କାନିରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଅଭୟ ବର ଦେଇଥାଉ, ସମସ୍ତଙ୍କର କଲ୍ୟାଣ ହୋଇ ଜଗତ ଆନନ୍ଦିତର ଉଲ୍ଲାସରେ ରହୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।